ମଙ୍ଗଳ ଭବ ଭୟ ମଙ୍ଗଳ ହାରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଉମା ସହିତ ଯେହୁ ଜପତ ପୁରାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେଉଁ ପ୍ରଭୁ ସର୍ବଦା ମା ଉମାଙ୍କ ସହିତ ଯୋଗରେ ରୁହନ୍ତି, ଦିନେ ମା ଭବାନୀ କହିବାକୁ ଗଲେ, ଆପଣ କ'ଣ ସର୍ବଦା ଯୋଗରେ ରହିଲେ ହେବ କି? ନା ଆଉ ନା, ବର୍ଷା ଦିନ ଶ୍ରାବଣ ମାସ, ଅନେକ ଭକ୍ତମାନେ ଆସୁଛନ୍ତି, ଆଉ କିଛି କୁଶ ସଂଗ୍ରହ କରିଦିଅ। ସେ ରହିଲେ ଆମର ପିଲାମାନେ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ନନ୍ଦୀ ଅଛନ୍ତି, କିଛି ନା କିଛି ଆସନ ଦରକାର। ଏ ବର୍ଷା ଦିନ ପରେ ଆଉ ତୃଣ ପଲ୍ଲବିତ ହେବ ନାହିଁ। ମାଆଙ୍କ କଥାରେ ପ୍ରଭୁ ରାଜି ହେଲେ କିଛି କୁଶ ସଂଗ୍ରହ କରିବା ପାଇଁ। ତେବେ କେମିତି ଆଜି ପ୍ରଭୁ ଯାଉଛନ୍ତି? କଲେ କୁଶ ପାଇଁ ବୃଷଧ୍ୱଜ ମନ୍ଦିରରୁ ଗଲେ, ପୂର୍ଣ୍ଣତ୍ରୟା ନଦୀ ତୀରେ ପ୍ରବେଶ ହୋଇଲେ। କୁଶ ପାଇଁ ବୃଷଧ୍ୱଜ ମନ୍ଦିରରୁ ଯାଇ ପୂର୍ଣ୍ଣତ୍ରୟା ନଦୀ ତୀରରେ ପହଞ୍ଚିଗଲେ। ଯେତେବେଳେ ଭଗବାନ ଶଙ୍କର ପୂର୍ଣ୍ଣତ୍ରୟା ନଦୀ ତୀରରେ ପହଞ୍ଚିଗଲେ, କଲେ କଳକିନା ଦିନି ଜଳ ପୂର୍ଣ୍ଣ ପ୍ରବାହିତ, କୂଳରେ କୁଶ କମଳି ଅଛି ଅପ୍ରମିତ। ପ୍ରବାହିତ ପୂର୍ଣ୍ଣତ୍ରୟା ନଦୀ କଳକଳ ନାଦ କରି ବହିଯାଉଛି, ସୁନ୍ଦର ଦେଖିବା ପାଇଁ। କୂଳରେ ଅନେକ କୁଶ କହଳିଛି। ଯେତେବେଳେ ଦେବଦେବ ମହାଦେବ ଶଙ୍କର ଭଗବାନ ପହଞ୍ଚିଗଲେ ମା ଭବାନୀଙ୍କ କଥାରେ, ତେଣୁ ପ୍ରଭୁ ଆଜି କଲେ କ'ଣ? କଲେ ଦେଖିଦେଇ ପଞ୍ଚାନନ ଆନନ୍ଦ ହୋଇଲେ, ପରଶୁଧର ପରଶୁ ଧାରେ ତା କାଟିଲେ। କହିଲେ ଯାହା ହଉ, ମୁଁ କୁଶ ପାଇଁ ଆସିଲି, ଯେଉଁ ସ୍ଥାନରେ ପହଞ୍ଚି ଯାଇଛି ଯେ ଅନେକ କୁଶ କହଳିଛି, ଯାହା ହଉ କିଛି କାଟିଦେବି। ମଙ୍ଗଳମୟ ଠାକୁର ସର୍ବଦା ଯୋଗରେ ରହନ୍ତି। କାଟୁ କାଟୁ କିଛି କୁଶ କାଟିଦେଲେ। ବୁଲି କରି ପଛକୁ ଅନେଇଲେ, କଲାରେ ମୁଁ ତ ଏତେ କାଟିଲାଣି, ଏ ତ ଓଜନ, ମୁଁ ଆକୁ ନେଇପାରିବିନି ଏକାକେ, ଆଉ କିଏ ସେ ମୋତେ ଏଠି ମୁଣ୍ଡକୁ ଦେବ ନା କ'ଣ କରିବି? ଏଇ କଥାକୁ ବିଚାର କରି ପ୍ରଭୁ ମୋର କଲେ କ'ଣ? କଲେ ତପନ କିରଣେ ତାହା ଶୁଖାଇ ଦେଇଣ, ଶ୍ରମ ହରଣ ନିମନ୍ତେ ଜଳେ କଲେ ସ୍ନାନ ହେ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେଇ ପ୍ରଭୁଙ୍କର ରଶ୍ମିରେ ମୋ ପ୍ରଭୁ ଆଜି ତାକୁ ଶୁଖାଇ ଦେଲେ। ଶ୍ରମ ହରଣ ନିମନ୍ତେ ପୂର୍ଣ୍ଣତ୍ରୟା ନଦୀରେ ଆଜି ଆନନ୍ଦରେ ସ୍ନାନ କରୁଛନ୍ତି। ଯେତେବେଳେ ସ୍ନାନ କରୁଛନ୍ତି, କହିଲେ ସ୍ନାନ ସାରି ଏବେ ପିନାକୀ ଚାହିଁଦେଲେ ଝଟତି, ଚର୍ବଣ କରୁଛି ବର୍ବର ଗୋରୁ ମୁହଁକୁ ପତି। ଚାହିଁଦେଲେ ସ୍ନାନ ସାରି, ଦେଖିଲେ ପଶୁ ଜୀବ ବଉଳା ସେ ଆସି ପହଞ୍ଚି ଯାଇଛି ତୃଣ ଭକ୍ଷଣ କରିବା ପାଇଁ। ଯାବତ ନ ପୁରେ ଉଦର ତାବତ ଜ୍ଞାନ ନାହିଁ ତାର। ବଉଳା ଆଜି ଦୈନନ୍ଦିନ ସେ ପୂର୍ଣ୍ଣତ୍ରୟା ନଦୀ ବନ୍ଧକୁ ଆଜ୍ଞା ତୃଣ ଭକ୍ଷଣ କରିବାକୁ ଆସେ। ସେଦିନ ଆସି ପହଞ୍ଚିଗଲା, ଦେଖିଲା ଯାହା ହଉ ମୋତେ ଆଜି କିଛି ପରିଶ୍ରମ କରିବାକୁ ପଡ଼ିବନି, କିଏ ସେ ମୋ ପାଇଁ ଇଏ ତୃଣ କାଟି କରି ଶୁଖାଇ ଦେଇଛି। ଏ ଯେତେବେଳେ ଆଜି ସ୍ନାନ ସାରି ଚାହିଁଦେଲେ, ପ୍ରଭୁ ମୋର ଭାରି କ୍ରୋଧାନ୍ୱିତ। ଏଇଠି ପ୍ରଭୁ ଆଜି କଲେ କ'ଣ? କଲେ ତାପରେ ଅତ୍ୟନ୍ତ କୋପରେ ଦେଲେ ପରଶୁ ଛାଡ଼ି, ବେକରେ ବାଜନ୍ତା ନିକରେ ଗଲା ମସ୍ତକ ଛିଡ଼ି। ଯେତେବେଳେ ପ୍ରଭୁ ମୋର ଆଜି ପିନାକଟିକୁ ଛାଡ଼ିଦେଲେ, ଇଏ ବଉଳାର ମସ୍ତକଟା ଛିଡ଼ିଗଲା। ଯେତେବେଳେ ବଉଳାର ମସ୍ତକଟି ଆଜି ଛିଡ଼ି ଯାଇ ପ୍ରଭୁଙ୍କ କରରେ ଆଜ୍ଞା ଲାଗିଲା, କରରେ ଲାଗିବା ପରେ ପ୍ରଭୁଙ୍କର ମନଟା ଦୁଃଖ ହେଲା। ଭାବିଲେ ମୁଁ ଭବାନୀ କଥାରେ, ଶିବାନୀ କଥାରେ କୁଶ ପାଇଁ ଆସିଲି, ଇଏ ବର୍ତ୍ତମାନ କୁଶ ନେବା ପରିବର୍ତ୍ତେ ଇଏ ବଉଳାର ମୁଣ୍ଡଟା ଆସି କପାଳ ଆସି ମୋ କରରେ ଲାଗିଲାଣି। ଏଇ କଥାକୁ ବିଚାର କରି ପ୍ରଭୁ ମୋର ଆଜି ଅନେକ ତୀର୍ଥ ପର୍ଯ୍ୟଟନ କଲେ। କରିବା ପରେ ସମସ୍ତ ଦେବାଦେବୀମାନେ ତ ଏ ପାପରୁ ଉଦ୍ଧାର କରିପାରିଲେ ନାହିଁ, ଓଲଟି ପ୍ରଭୁଙ୍କର କାର୍ଯ୍ୟକୁ ଦେଖି ଅନ୍ୟ ଦେବତାମାନେ ଟିକେ ନାପସନ୍ଦ କଲେ। ଏ କଥା ପ୍ରଭୁଙ୍କୁ ଟିକେ ଭାରି ଖରାପ ଲାଗିଲା।
ପ୍ରଭୁ ପୁନଶ୍ଚ ଫେରିଆସି ମାଆଙ୍କ ନିକଟରେ କୈଳାସରେ ପହଞ୍ଚିଲେ। କରରେ ବଉଳାର ମସ୍ତକ ଲାଗିଛି। ଯେତେବେଳେ ଆଜି ମନଟା ଦୁଃଖ ହୋଇଛି, ଏତିକି ଦେଖିବା ପରେ ପଚାରିଦେଲେ, କହିଲେ ହେଇଛି କୁଶ ଆଣିବା ପରିବର୍ତ୍ତେ ଦେଖ। ଏଇ କଥା ଶୁଣିବା ପରେ ମା ଭବାନୀ କହିଲେ, ତୁମେ କାହିଁକି ଏତେ ତୀର୍ଥ ବୁଲୁଥିଲ? ନା ଆଉ ନା, ତୁମେ ଯଦି ଶୀଘ୍ର ପଳେଇ ଆସିଥାନ୍ତ ହୁଏତ ପାପରୁ ତୁମେ କେତେବେଳୁ ମୁକ୍ତି ହୋଇଥାନ୍ତାଣି। ନା କେମିତି କେଉଁଠିକୁ ଯିବା? ଏତିକି ଯେତେବେଳେ ପ୍ରଭୁ ପଚାରିଛନ୍ତି, ମା ଆଜି କ'ଣ କହିଲେ? କହିଲେ, ପତିତ ପାବନ ପତିତ ଗତି ନୀଳାଦ୍ରିପତି, ସର୍ବତୀର୍ଥ ଦେବା ଦେବୀ ଯାର ପାଶେ ଅଛନ୍ତି। କହିଲେ ସମସ୍ତ ତୀର୍ଥ, ସମସ୍ତ ଦେବୀମାନେ, ସମସ୍ତ ଦେବତାମାନେ ଯେଉଁଠାରେ ଅଛନ୍ତି, ଯଦି ଆମେ ସେଠିକି ଯାଇଥାନ୍ତେ ତାହେଲେ ତୁମେ କେତେବେଳୁ ଏ କାର୍ଯ୍ୟ ବା ଏ ପାପରୁ ତୁମେ ମୁକ୍ତି ହୁଅନ୍ତନି। ଏତିକି ଯେତେବେଳେ ଆଜି କହିଛନ୍ତି, ପ୍ରଭୁ ଏ କଥାଟି ଶୁଣି ମନଟା ଆନନ୍ଦ ହେଲା। ଆଜ୍ଞା, ଆଜି ସିନା ହେଉଛି ହରିହରଙ୍କର ଭେଟ, ହେଲେ ମା ଭବାନୀ କହିଲେ ହରିଙ୍କ ନିକଟକୁ ହର ଯିବା ପାଇଁ ଯଦି କହିଲେ, ଏଇ କଥାକୁ ଶୁଣି ପ୍ରଭୁଙ୍କର ମନଟା ଆଜି ଆନନ୍ଦ ହେଲା। କହିଲେ ଏହା ଶୁଣି ବୃଷ ଧ୍ୱଜ କହିଲେ ମନ୍ଦିରରୁ ଗଲେ, ନଗଦୁଲଣି ଆରୋହୀ ତାଙ୍କ ସଙ୍ଗେ ଗଲେ। ପ୍ରଭୁ ଯେତେବେଳେ ବୃଷଧ୍ୱଜ ବୃଷଭରେ ବସି ଯିବା ପାଇଁ ଆଜି ପୁରୁଷୋତ୍ତମ ଧାମକୁ ବାହାରିଛନ୍ତି, ମା ଭବାନୀ କହିଲେ ମୁଁ ଆଉ ଗୋଟେ ବାହନରେ କାହିଁକି ଯିବି? ଏଇଠି ମା ଭବାନୀଙ୍କୁ ସଙ୍ଗରେ ନେଇ ଆଜି ହର ହରିଙ୍କ ନିକଟକୁ ଯାଉଛନ୍ତି। ଇଏ ଯେତେବେଳେ ଯାଉଛନ୍ତି, ସେ ତ ହଟିଆ ନାଗର ହରି, କେତେ ଲଗାଇଛ ହଟ, ହାଟକ ପିତ ପଟିଆ ନଟ ପଟଳି ମୁକୁଟ। ଅନ୍ତର୍ଯାମୀ ଜାଣିପାରିଲେ ଆଜି ଦେବଦେବ ମହାଦେବ ଶଙ୍କର ଭଗବାନ ମୋ ନିକଟକୁ ଆସୁଛନ୍ତି। ଏଇଠି ଆଜି ପ୍ରଭୁ କଲେ କ'ଣ? କହିଲେ ଦେଖ ଦେଖ କହି ଧରି ଲକ୍ଷ୍ମୀଙ୍କର ହସ୍ତ ଦେଖାଇଣ ଦେଉଛନ୍ତି ପ୍ରଭୁ ଜଗନ୍ନାଥ। ମା ଲକ୍ଷ୍ମୀଙ୍କର ହସ୍ତକୁ ଧରି ନାରାୟଣ ଦେଖାଇ ଦେଉଛନ୍ତି, ଆସ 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 କମଳା ଆସ, ତୁମେ ଗୋଟେ ଜିନିଷ ଦେଖିବ। ନା କ'ଣ ମୁଁ ଦେଖିବି? କହିଲେ ବଡ଼ କୌତୁକ ଜୀବଟି, ମୁଣ୍ଡ 8 ଗୋଟି, 8 ପାଦ ଜିହ୍ୱାନ, ବଦନ 8ଟି। ନାରାୟଣ କହୁଛନ୍ତି ମା ଜଗତର ପରିଦାତ୍ରୀ ଲକ୍ଷ୍ମୀକୁ, କହିଲା ଦେଖ ଦେଖ, ଆମ୍ଭ ନିକଟକୁ ଗୋଟେ କୌତୁକ ଜୀବ ଆସୁଛନ୍ତି। ସେ କୌତୁକ ଜୀବଙ୍କର 8ଟା ହେଉଛି ମୁଣ୍ଡ, 8ଟି ହେଉଛି ପାଦ, ଜିହ୍ୱା ହେଉଛି 9ଟି। ଏ କଥାକୁ ଶୁଣି ମା ଚଞ୍ଚଳା ଟିକେ ଅପହାସ୍ୟ କଲେ। କହିଲେ କୋଉଠି ଗୋଟେ ଏମିତି ଜୀବ ତୁମ ନିକଟକୁ ଆସୁଛନ୍ତି, 8 ପାଦ, 8 ମୁଣ୍ଡ, 9 ଜିଭ, ବଦନ କହିଲେ ବା ଦେହ 8। କହିଲେ ଖାଲି ସେତିକି ନୁହଁ, ନା ଆଉ ନା 22ଟି ଆଖି ତାଙ୍କ, 14ଟି କାନ, ପୁଚ୍ଛ 2 4 ଭୁଜ, ଦେଖ ପ୍ରାଣଧନ। କହିଲେ ଖାଲି 8 ପାଦ, 8 ମୁଣ୍ଡ, 9 ଜିହ୍ୱା ନୁହଁ, ତାଙ୍କର ହେଲା 22ଟି ଆଖି, 14ଟି ହେଉଛି କାନ, ପୁଚ୍ଛ ହେଉଛି 2ଟି, 4ଟି ହେଉଛି ଭୁଜ। ଏତିକି ଯେତେବେଳେ ନାରାୟଣ ମାଙ୍କୁ କହିଛନ୍ତି, କହିଲେ ଶିବ ଛନ୍ତି ବୃଷଭରେ, ଗଳେ ନାଗହାର, କୋଳରେ ପାର୍ବତୀ ବସି ଅଛନ୍ତି ତାଙ୍କର। ଆଜ୍ଞା 8 ପାଦ, 8 ମୁଣ୍ଡ, ପ୍ରଭୁ ଶଙ୍କର ଭଗବାନଙ୍କର ପଞ୍ଚାନନ, 5 ମୁଣ୍ଡ, ବୃଷଭର 1, 6, ମା ଭବାନୀଙ୍କର 1, 7, ସର୍ପର 1। ଇଏ ହେଲା 8ଟି ମୁଣ୍ଡ, 8ଟି ପାଦ। ବୃଷଭର ହେଲା 4 ପାଦ, ପ୍ରଭୁଙ୍କର 2 ପାଦ, ଭବାନୀଙ୍କର 2 ପାଦ। 8 ହେଲା ପାଦ, 8 ହେଲା ମୁଣ୍ଡ, ଜିହ୍ୱା ହେଲା ଆଜ୍ଞା 9ଟା, 7 ମୁଣ୍ଡରେ 7 ହେଲା ଜିଭ, ସର୍ପର ଆଜ୍ଞା 2ଟି ଜିଭ, 9ଟା ହେଇଗଲା ଆଜ୍ଞା ଜିଭ। 22ଟି ଆଖି ତାଙ୍କ, 14ଟି କାନ, ପୁଚ୍ଛ 2, 4 ଭୁଜ, ଦେଖ ପ୍ରାଣଧନ, 22 ଆଖି। ପ୍ରଭୁ ହେଲେ ପଞ୍ଚାନନ ବା ଏକ ମୁଣ୍ଡ ତ୍ରିଲୋଚନ ବୋଲି କୁହନ୍ତି। ତେବେ 5 ତିରିକି 15 ଆଖି, ବୃଷଭର 2 ଆଖି, 15 2 17 ଆଖି, ସର୍ପର 2ଟି ଆଖି, 19 ଆଖି। ମାଙ୍କର 2ଟି ହେଉଛି ଆଖି, ଆଉ ଗୋଟିଏ ହେଉଛି ଆଜ୍ଞା ଜ୍ଞାନ ଚକ୍ଷୁ, ଅଗ୍ନିଚକ୍ଷୁ। ଏ ଅଗ୍ନିନେତ୍ର 19 3 22 ହେଲା ଆଖି, 14ଟି ହେଲା କାନ। ପ୍ରଭୁଙ୍କର 5 ମୁଣ୍ଡରେ ହେଲା 10 କାନ, ବୃଷଭର 2 12, ମାଙ୍କର 2 14। ସର୍ପର ଆଜ୍ଞା କାନ ନାହିଁ। ପୁଚ୍ଛ ହେଲା ଦୁଇଟି, ବୃଷଭର ହେଲା ଗୋଟିଏ ପୁଚ୍ଛ, ସର୍ପର ହେଲା ଗୋଟିଏ ପୁଚ୍ଛ। ଚାରୋଟି ହେଲା ଭୁଜ। ଦେବଦେବ ଶଙ୍କର ଭଗବାନଙ୍କର ଦୁଇଟି ଭୁଜ, ମା ଭବାନୀଙ୍କର ଦୁଇଟି ହେଲା ଭୁଜ। ଯଦି ଏଇଭଳି ବେଶରେ ଯାଉଛନ୍ତି, ହେ ବାପା ହେଲା କ'ଣ? କହିଲେ ଦୀପା ଦିଆ କନ୍ଧେ ନିପା ଦିଆ ବସି, କହିଲା ଚାରି ପାଦିଆରେ ଗଲେ, କହିଲେ ଦଶ ପାଦିଆର ପାଖ ରାଶି ଦ୍ୱାରେ ସେ ଯାଇ ପ୍ରବେଶ ହିଲେ। ଦୀପା ଦିଆ କନ୍ଧେ ନିପା ଦିଆ ବସି ଚାରି ପାଦିଆରେ ଗଲେ। ଦୀପା ଦିଆ ହେଲେ ଶିବ, ନିପା ଦିଆ ହେଲେ ସର୍ପ, ଚାରି ପାଦିଆ ହେଲେ ବୃଷଭ। ଦୀପା ଦିଆ କନ୍ଧେ ନିପା ଦିଆ ବସି ଚାରି ପାଦିଆରେ ଗଲେ। ଦଶ ପାଦିଆର ପାଖ ରାଶି, ଦଶ ପାଦିଆ ଯେଉଁ ରାଶି, 12ଟି ରାଶିରୁ ସେ ରାଶିର ନାମଟି ହେଲା କର୍କଟ ରାଶି। ଦଶ ପାଦିଆର ପାଖ ରାଶି କର୍କଟ ରାଶିର ପାଖ ରାଶିର ନାମ ହେଲା ସିଂହ। ସିଂହ ଦ୍ୱାରରେ ଦେବଦେବ ମହାଦେବ ଶଙ୍କର ଭଗବାନ ଯାଇ ପହଞ୍ଚିଗଲେ। ଯଦି ପହଞ୍ଚିଗଲେ ପ୍ରଭୁ କଲେ କ'ଣ? କଲେ ଇଏ ତିନି ପାଦିଆରେ, କଲେ ଚାରି ପାଦିଆରେ ଭଜନ ଗାଇଲେ, କଲେ ତ୍ରିପାଦିଆ ରୂପ ଚିନ୍ତି, କଲେ ମା ଭବାନୀ ଯେ ସଙ୍ଗତେ ଅଛନ୍ତି, ସେ ତ ଚିନ୍ତା କରି ପତି ମୁକ୍ତି ହେ। ଏଇଠି ପ୍ରଭୁ ମୋର ଚାରି ଯୋଉ ଚାରି ବେଦ, ଋକ୍ ଶ୍ୟାମ ଯଜୁଃ ଅଥର୍ବ ଚାରି ବେଦରୁ ଆଜି ଭଜନ ଗାଇଲେ। ତ୍ରିପାଦିଆ ନାରାୟଣ ସତ୍ୟ ଯୁଗରେ ବାମନ ଅବତାରରେ ତିନୋଟି ପାଦ ହୋଇଥିଲା। ଚାରି ପାଦିଆରେ ଭଜନ ଗାଇଲେ ତ୍ରିପାଦିଆ ରୂପ ଚିନ୍ତି, ମା ଭବାନୀ ଯେ ସଙ୍ଗତେ ଅଛନ୍ତି ଚିନ୍ତା କରି ପତି ମୁକ୍ତି।
ଆପଣମାନେ ଶୁଣୁଥିଲେ ଯେଉଁ ହରିହର ଭେଟ ରହିଛି ଶିବ ସଂସ୍କୃତିରେ, ହରି ଏବଂ ହରଙ୍କର ଭେଟ, ଶୈବ ଏବଂ ଯେଉଁ ରହିଛି ବୈଷ୍ଣବ, ସେ ଶୈବ ଏବଂ ବୈଷ୍ଣବ ଧର୍ମ ବା ମତର ଯେଉଁ ମିଳନ ଏବଂ ତାର ଗୋଟେ କୌତୂହଳପ୍ରଦ ବା ଗୋଟେ ରୋମାଞ୍ଚକର ଗୋଟେ ଭାବ ସମ୍ବଳିତ କଥାକୁ ଆପଣମାନେ ଶୁଣୁଥିଲେ। ନିଶ୍ଚିତ ଭାବରେ ଜାଗର ରାତିରେ ଏ କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଉଲ୍ଲସିତ କରିଥିବ। ସେଇ ହରିହର ଭେଟ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ, ଯାହାକୁ ଆମେ ବେଢ଼ା ବୋଲି କହୁଛେ। ଚତୁର୍ଦ୍ଦଶୀରେ ହରିହର ଭେଟ ହେଇଥାଏ। ଶ୍ରୀକ୍ଷେତ୍ରର ଲୋକନାଥ ପୀଠରେ ହରିହର ଭେଟର ସ୍ୱତନ୍ତ୍ର ମାନ୍ୟତା ରହିଛି ଏବଂ ଏ ଓଡ଼ିଶା ଉତ୍କଳ ଖଣ୍ଡ ହିଁ ଏମିତି ଏକ ରାଜ୍ୟ ଯେଉଁଠି ଶୈବ ଏବଂ ବୈଷ୍ଣବ ସଂସ୍କୃତିର ମିଳନର ଏକ ଅପୂର୍ବ ଉଚ୍ଛ୍ୱାସ ଦେଖିବାକୁ ମିଳେ। ଗୋଟିଏ ଧର୍ମ ବା ଗୋଟିଏ ମତବାଦ ଆଉ ଗୋଟିଏ ମତବାଦକୁ ଅନ୍ୟତ୍ର ବିରୋଧ କରୁଥିଲା ବେଳେ ଏଠି ମିଳନର ଏକ ଅପୂର୍ବ ସଙ୍ଗମ ଦେଖିବାକୁ ମିଳେ, ଯାହାକୁ ଗୋଟେ ପ୍ରୟାଗ କ୍ଷେତ୍ର ବୋଲି କହିବାକୁ ଆମେ ନିଶ୍ଚିତ ଉଚିତ ମନେ କରିବା ଯେ ବୈଷ୍ଣବୀ ଏବଂ ଶୈବ ସଂସ୍କୃତିର ମିଳନର ପର୍ବ ଏଇ ଲିଙ୍ଗରାଜ ମନ୍ଦିର। ଏଠି ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ ଏବଂ ସେଠି ଅନନ୍ତ ବାସୁଦେବ ମଧ୍ୟ ରହିଛନ୍ତି। ଏସବୁ କଥା ପ୍ରସଙ୍ଗକୁ ଆଗକୁ ଆଲୋଚନା କରିବା।